ରାତିରେ କରୁଛନ୍ତି ଚାଟିଂ, ତେବେ ହୋଇଯାଆନ୍ତୁ ସାବଧାନ। ଏହି ଚାଟିଂ ଆପଣଙ୍କ ପାଇଁ ପଡ଼ିପାରେ ମହଙ୍ଗା। ଆପଣମାନେ ଭାବୁଥିବେ ଚାଟିଂ କଲେ ଏମିତି କ'ଣ ହୁଏ ଯାହା ଆମମାନଙ୍କୁ ଅଡ଼ୁଆରେ ପକାଇବ। ତେବେ ଏହାକୁ ନେଇ ଦେଖନ୍ତୁ ଆମର ସ୍ପେଶାଲ ଷ୍ଟୋରି, ଚାଟିଂ ବି ପଡ଼ିପାରେ ମହଙ୍ଗା। ଯୁବପିଢ଼ିଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ସମସ୍ତେ ଫେସବୁକ୍ରେ ବେଶ୍ ଆକ୍ଟିଭ ଏବଂ ଫେସବୁକ୍ରୁ ନୂଆ ନୂଆ ଫ୍ରେଣ୍ଡ ବନାଇବା ନିଶା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଯଦି ଆପଣଙ୍କ ପାଖକୁ ଜଣେ ସୁନ୍ଦରୀ ଝିଅର ଫ୍ରେଣ୍ଡ ରିକ୍ୱେଷ୍ଟ ଆସେ, ଆପଣ କ'ଣ କରିବେ? ଆପଣ ଯଦି ନ ବୁଝି ବିଚାରି ରିକ୍ୱେଷ୍ଟ ଗ୍ରହଣ କରିବେ, ତେବେ ଆପଣ ଏକ ବଡ଼ ଅସୁବିଧାରେ ପଡ଼ିପାରନ୍ତି, କାରଣ ଏବେ ମାତିଛନ୍ତି ଡିଜିଟାଲ ସୁନ୍ଦରୀ। ଦେଖିଲୁ ତ କେମିତି ଲାଗିଲା? ହଉ, ଏବେ 10,000 ଟଙ୍କା ଦେ, ନଦେଲେ ତୋ ଭିଡ଼ିଓ ଭାଇରାଲ କରିଦେବି। ଏମିତି କହି କିଛି ଏହି ଡିଜିଟାଲ ସୁନ୍ଦରୀମାନେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ଏହି ସୁନ୍ଦରୀଙ୍କ ଶିକାର କେବଳ ଯୁବପିଢ଼ି ନୁହଁ, ବରଂ ସବୁ ବୟସ୍କ ଏବଂ ସବୁ ବର୍ଗର ବ୍ୟକ୍ତିବିଶେଷମାନେ ଏମାନଙ୍କର ଶିକାର ହୋଇଥାନ୍ତି। ତେବେ କେମିତି ଲୁଟନ୍ତି ଏହି ସୁନ୍ଦରୀ? ବିଳମ୍ବିତ ରାତିରେ ହଠାତ୍ ଫେସବୁକ୍ରେ ସୁନ୍ଦରୀ ଯୁବତୀଙ୍କ ପକ୍ଷରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି। ଯିଏ ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କଲା, ସମ୍ପୃକ୍ତ ଯୁବତୀ ମେସେଞ୍ଜରରେ କିଛି ସମୟ ପାଇଁ ମିଠା ମିଠା କଥା ହେଉଛନ୍ତି। ଏପରି 15ରୁ 20 ମିନିଟ୍ର ଚାଟ୍ କରିବା ପରେ ଲୋକଙ୍କ ବିଶ୍ୱାସ ଜିତୁଛନ୍ତି ଏହି ଡିଜିଟାଲ ସୁନ୍ଦରୀ। ହ୍ୱାଟ୍ସଆପ୍ର ନମ୍ବର ନେଉଛନ୍ତି। ନମ୍ବର ପାଇବା ପରେ ସଙ୍ଗେ ସଙ୍ଗେ ହ୍ୱାଟ୍ସଆପ୍ରେ ଆରମ୍ଭ କରୁଛନ୍ତି ଚାଟିଂ। ପ୍ରଥମେ ତାଙ୍କ ଅର୍ଦ୍ଧନଗ୍ନ ଫଟୋ ପଠାଉଛନ୍ତି। ଫଟୋ ଦେଖିବା ପରେ ଯଦି ଲୋକଟି କୌଣସି ପ୍ରତିକ୍ରିୟା ଦେଉଛି, ତେବେ କଥା ଆଗକୁ ବଢ଼ାଇବାରେ ଫୁର୍ସତ ଦେଉନାହାନ୍ତି ଏହି ଡିଜିଟାଲ ସୁନ୍ଦରୀ। ପରେ ଆରମ୍ଭ ହୋଇଥାଏ ସେକ୍ସ ଚାଟିଂ। ଏଥିରେ ଯିଏ ଆଗକୁ ବଢ଼ିଲା ତା ବେଳା ଖରାପ। କିଛି ସମୟ ସେକ୍ସ ଚାଟିଂ ପରେ ସେପଟୁ ହ୍ୱାଟ୍ସଆପ୍ରୁ ଆସୁଛି ଭିଡ଼ିଓ କଲ୍। କଲ୍ ରିସିଭ୍ କଲା ମାତ୍ରେ ସମ୍ପୃକ୍ତ ଯୁବତୀ ନିଜର ପୋଷାକ ଖୋଲି ଦେଉଛନ୍ତି। ଏହା ସହ ଅପର ପକ୍ଷରେ ଥିବା ବ୍ୟକ୍ତିଙ୍କୁ ଡ୍ରେସ୍ ଖୋଲିବା ପାଇଁ ବାଧ୍ୟ ମଧ୍ୟ କରୁଛନ୍ତି। ସେକ୍ସ ଚାଟିଂରେ ଉତ୍ତେଜିତ ହୋଇଥିବା ବ୍ୟକ୍ତି ଜଣକ ଯୁବତୀଙ୍କ କଥା ମାନିଗଲେ କଥା ସରିଲା। ଯୁବତୀ ଜଣକ ତାର ଭିଡ଼ିଓ ସ୍କ୍ରିନସଟ୍ ରେକର୍ଡିଂ କରିନେଉଛନ୍ତି। ମାତ୍ର 2 ମିନିଟ୍ ଏପରି ଭିଡ଼ିଓ କଲ୍ ପରେ ହଠାତ୍ ଫୋନ୍ କଟିଯାଉଛି। କିଛି ସମୟ ପରେ ହ୍ୱାଟ୍ସଆପ୍ରେ ମେସେଜ ଆସୁଛି, 10,000 ଟଙ୍କା ଦିଅ, ନହେଲେ ସେକ୍ସ ଚାଟ୍କୁ ତମ ବନ୍ଧୁ ବା ପ୍ରିୟଜନଙ୍କ ସହ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବୁ। ଏମିତି ବ୍ଲାକମେଲିଂ କରି ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ଏହି ଡିଜିଟାଲ ସୁନ୍ଦରୀ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି। ନୟାପଲ୍ଲୀରେ ରହୁଥିବା ଜଣେ ବୟସ୍କଙ୍କୁ ଏମିତି ବ୍ଲାକମେଲିଂ କରିଛନ୍ତି ଜଣେ ସୁନ୍ଦରୀ। ଚାଟିଂ କରୁଥିବା ବ୍ୟକ୍ତି ଲୋକଲଜ୍ଜା ଭୟରେ ଟଙ୍କା ଦେଉଛନ୍ତି। ଥରେ ଟଙ୍କା ନେବା ପରେ ବାରମ୍ବାର ଟଙ୍କା ମାଗୁଛନ୍ତି। ହେଲେ ଥାନାକୁ ଅଭିଯୋଗ କରିବାକୁ ସାହସ କରୁନାହାନ୍ତି ଠକେଇର ଶିକାର ହୋଇଥିବା ବ୍ୟକ୍ତିମାନେ। ଧନୀ ଯୁବକ, ରାଜନେତା ଏବଂ ବ୍ୟବସାୟୀ ସେମାନଙ୍କର ଟାର୍ଗେଟରେ ରହୁଛନ୍ତି। ଲୋକଲଜ୍ଜା ଭୟରେ ଥାନାରେ ଏତଲା ଦେଉନାହିଁ। ଫଳରେ ପୋଲିସ ମଧ୍ୟ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଯାହାର ଫାଇଦା ଉଠାଉଛନ୍ତି ଏହି ଡିଜିଟାଲ ସୁନ୍ଦରୀମାନେ। Bureau report, Reporters Today.